ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଏନ୍ଏସି, ପୌର ପରିଷଦ ଓ ମହାନଗର ନିଗମମାନଙ୍କରେ ପରିମଳ କାମରେ ସର୍ଭିସ ପ୍ରୋଭାଇଡର ଏଜେନ୍ସିମାନଙ୍କ ଦ୍ୱାରା ନିୟୋଜିତ ଶତାଧିକ ଆଉଟସୋର୍ସିଂ କର୍ମଚାରୀମାନେ ନାନାଦି ଅସୁବିଧା ଦେଇ ସ୍ୱଳ୍ପ ଦରମାରେ କାର୍ଯ୍ୟ କରି ଆସୁଥିବା ବେଳେ ମହାସଂଘ ମାଧ୍ୟମରେ ସେମାନେ ପୂର୍ବରୁ ନିଜର ସରକାରଙ୍କୁ ନିଜର ଦାବିକୁ ନେଇ ବାରମ୍ବାର ଆନ୍ଦୋଳନ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ଦାବି ପୂରଣ ହୋଇପାରିନି। ଏତଦ୍ ବାଦ ସରକାରଙ୍କ ଏହି ବ୍ୟବସ୍ଥାରେ ଅନେକ ବର୍ଷରୁ କାର୍ଯ୍ୟ କରି ଆସୁଥିବା ଅଧିକାଂଶ କର୍ମଚାରୀ ଛଟେଇ ମଧ୍ୟ ହୋଇସାରିଲେଣି। ବର୍ତ୍ତମାନ ସରକାର ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାକୁ ନେଇ ବ୍ୟବସ୍ଥାକୁ ଆହୁରି ଜଟିଳ କରିବାକୁ ଯାଉଛନ୍ତି। ଏହି ଭିତ୍ତିରେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ସାଂଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସଂଘର ଗଞ୍ଜାମ ଜିଲ୍ଲା ସମ୍ମିଳନୀ ମାଧ୍ୟମରେ ନୂତନ କାର୍ଯ୍ୟକାରୀ କମିଟି ଚୟନ କରାଯାଇଛି। ଜିଲ୍ଲାର ଶତାଧିକ ସଫେଇ ଓ ପୌର ବିଭାଗର ବିଭିନ୍ନ ଆଉଟସୋର୍ସିଂ କର୍ମଚାରୀମାନେ ଏକ ବିଶାଳ ରାଲିରେ ସ୍ଥାନୀୟ ଦଳିତ ସାହିରୁ ବାହାରି ମୁତଲାମ୍ମା ମନ୍ଦିର ପ୍ରାଙ୍ଗଣରେ ସଂଘର ସଭାପତି ପ୍ରଶାନ୍ତ ପରିଛାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ କର୍ମଚାରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ରାଜ୍ୟ ସଂଘର ଉପଦେଷ୍ଟା ଭାଲଚନ୍ଦ୍ର ଷଡ଼ଙ୍ଗୀ ନିଜ ବକ୍ତବ୍ୟରେ ସରକାର କିଭଳି କମ୍ ପ୍ରାପ୍ୟରେ ଶ୍ରମକୁ ଲୁଟ୍ କରୁଛନ୍ତି ଓ କର୍ମଚାରୀଙ୍କ ଦାବିକୁ ଅଣଦେଖା କରୁଛନ୍ତି, ଏହାକୁ ନେଇ ଆଗକୁ ଆନ୍ଦୋଳନକୁ ସୁଦୃଢ଼ କରିବାକୁ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହାସଂଘର ଆବାହକ ତଥା ଇଫ୍ଟୁର ରାଜ୍ୟ ସଭାପତି ପ୍ରତାପ ପ୍ରଧାନ, ମହାସଂଘର ନେତା ପ୍ରଶାନ୍ତ ମହାରଣା, ପୌର କର୍ମଚାରୀ ନେତା ମୋହନ ନାୟକ, ଗୋପାଳପୁର ସଭାପତି ଟୁନା ରଥ, ସଞ୍ଜୟ ସ୍ୱାଇଁ, ରାହୁଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟ ତଥା ଗଞ୍ଜାମ ଜିଲ୍ଲାରେ ଯେଉଁ ନଗର ଉନ୍ନୟନ ବିଭାଗ, ଗୃହ ନଗର ଉନ୍ନୟନ ବିଭାଗ ଅଛି, ସେ ବିଭାଗରେ ପ୍ରାୟ ଶତାଧିକ କର୍ମଚାରୀ କାର୍ଯ୍ୟ କରୁଛନ୍ତି ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ। ଆଜି ସଫେଇ କର୍ମଚାରୀମାନେ ରାତି ପାଇଲେ ଯଦି ସଫେଇ କରିବେ, ସହରାଞ୍ଚଳ ସଫା ରହୁଛି। କିନ୍ତୁ ସେମାନଙ୍କୁ ଯେଉଁ ଦରମା ଦିଆଯାଉନି, ସେ ଦରମାର ଅସହମତି ରହୁଛି। ମାସର ପ୍ରଥମ ସପ୍ତାହରେ ଦରମା ନାହିଁ, ବହୁ ଦିନର ବକେୟା ଦରମା ବାକି ରହୁଛି। କିଛି ଏନ୍ଏସ୍ରେ ଦେଖିବାକୁ ଗଲେ 3 ମାସର ଦରମା ମଧ୍ୟ ମିଳିନି। ଇପିଏଫ୍ ଇଏସ୍ଆଇର ସମସ୍ୟା ତ ଲାଗି ରହିଛି। ତେଣୁ ଏ ଯେଉଁ ଅସହମତି ସମସ୍ୟା ରହିଛି, ଏ କଥାକୁ ଯଦି ପିଲାମାନେ ପାଟି କରିକି ପ୍ରତିବାଦ କରୁଛନ୍ତି, ତେବେ ତାଙ୍କୁ କାର୍ଯ୍ୟରୁ ବାହାର କରିଦେବାର ଧମକ ମିଳୁଛି।
ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଆମେ ବାରମ୍ବାର ଷ୍ଟ୍ରାଇକ୍ କଲା ପରେ ବି ସରକାର କି ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ଆପଣ ଜାଣିଥିବେ, ବିଗତ ଦିନରେ ଆମେ ଗୋପାଳପୁର ଏନ୍ଏସିରେ କାର୍ଯ୍ୟକ୍ରମ କରିଥିଲୁ। ଇଓ ସାର୍ ବି ମଧ୍ୟ ଜାଣିଛନ୍ତି, ବକେୟା ଥିଲା। ସେ ବକେୟା ପଇସା ମଧ୍ୟ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଏଜେନ୍ସି ଦେଖାଉଛି ଇଓ ସାର୍କୁ, ଇଓ ଦେଖାଉଛି ଏଜେନ୍ସିକି। ତେଣୁ ଆମେ ଆପଣ ମିଡ଼ିଆ ଭାଇ ମାଧ୍ୟମ ଦ୍ୱାରା ସଚେତନ କରାଇଦେବାକୁ ଚାହୁଁଛୁ, ଆଉ 2 ଦିନରୁ 3 ଦିନ ମଧ୍ୟରେ ଯଦି ବକେୟା ଯେଉଁ ଏନ୍ଏସିର ବକେୟା ଦରମା ଅଛି, ସେ ଦରମା ଯଦି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଯାହା ହେବ ସେ ଇଓ ସାର୍ ହିଁ ବୁଝିପାରିବେ।
ଆଜି ଜିଲ୍ଲା ସମ୍ମିଳନୀ ବୈଠକରେ କ୍ୟାସିୟର ଭାବେ ଦାୟିତ୍ୱ ମୋତେ ଗଞ୍ଜାମ ଜିଲ୍ଲାର ଦେଲେ। ଆମର ଗୋପାଳପୁରର ବହୁତ ସମସ୍ୟା ଅଛି, ଯେହେତୁ ଆମର ଏପର୍ଯ୍ୟନ୍ତ ସମାଧାନ ହେଇନି। ପଇସା ଆମକୁ ବକେୟା ଦରମା ଯେଉଁ ଫେବୃଆରୀ ମାସ ରହିଯାଇଛି, ଆଉ ଯେଉଁ 3 ମାସ 4 ମାସ ଯେଉଁମାନଙ୍କର ରହିଛି, ସେମାନଙ୍କର ପଇସା ଦେବେ ବୋଲି ଆମକୁ 24 ତାରିଖଠୁ 2 ତାରିଖ ପର୍ଯ୍ୟନ୍ତ ଆମକୁ ଭଣ୍ଡେଇଲେ। ଆଜି ଦେଇଦେବୁ, କାଲି ଦେଇଦେବୁ କହିକି ସବୁ ଭଣ୍ଡେଇଲା। ତାପରେ ଆମକୁ କଣ୍ଟ୍ରାକ୍ଟର ଆଉ ପ୍ଲସ୍ ଇଓ ସାର୍ 2 ଜଣ କହିଲେ।
କିଏ ଭଣ୍ଡେଇଲେ?
ଆମକୁ କହିଲେ ଯେ ଯେଉଁ ମାସ ଯେଉଁ ପଇସା ରହିଯାଇଛି, ତମର ବିଲ୍ ହେଇଗଲା, ସବୁ ପଇସା ଦିଆହେଇଯିବ। ତଥାପି ଆମେ ଜଗିଲୁ। ଫେଷ୍ଟିଭାଲ ସମୟଟା ଆମେ କାହିଁକି ଷ୍ଟ୍ରାଇକ୍ କଲେ ଭଲ ନାହିଁ। ତଥାପି ତାଙ୍କୁ ଧମକ ଦେଲୁ, ଆମେ ଯଦି ଆମର ଫେଷ୍ଟିଭାଲ ଭିତରେ ଯଦି ପଇସା ଯଦି ମିଳିବନି କହିଲେ, ଆମେ ଷ୍ଟ୍ରାଇକ୍ରେ ପୁଣି ଥରେ ଆମେ ଆନ୍ଦୋଳନ କରିବୁ।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।